ସର୍କଲ ଜେଲରୁ ଦୁଇ କଏଦୀ ଫେରାର ଘଟଣାରେ ଜେଲ୍ ଡିଜିଙ୍କ କାର୍ଯ୍ୟାନୁଷ୍ଠାନ। ଜଣେ ଚିଫ୍ ୱାର୍ଡର ଏବଂ ୱାର୍ଡର ନିଲମ୍ବିତ। କମ୍ବଳକୁ ଦଉଡ଼ି କରି ଫେରାର ମାରିଲେ କଏଦୀ। ଦଶହରା କାର୍ଯ୍ୟକ୍ରମ ବେଳେ କାନ୍ଥ ଡେଇଁ ଛୁ ମାରିଥିଲେ। ଜେଲରେ ଡିଜିଙ୍କ ତନାଘନା, ତଦନ୍ତ ଜାରି। ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ଯିବେ ମନମୋହନ ସାମଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ନେଇ ପୁଣି ବଢ଼ିଲା ଚର୍ଚ୍ଚା। ରାଜ୍ୟ ବିଜେପି ସଭାପତିଙ୍କ ସୂଚନା। ନୂଆପଡ଼ା ଉପନିର୍ବାଚନ ପାଇଁ କିଏ ହେବେ ବିଜେପି ପ୍ରାର୍ଥୀ? କେନ୍ଦ୍ରୀୟ କମିଟିର ସର୍ଭେ ଆଧାରରେ ହେବ ଚୟନ। ଆରବ ସାଗରରେ ଦାନା ବାନ୍ଧୁଛି ଚଳିତ ଋତୁର ପ୍ରଥମ ବାତ୍ୟା। ପୋରବନ୍ଦରଠାରୁ 270 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ଉତ୍ତର ପୂର୍ବ ଆରବ ସାଗରରେ ଡିପ୍ ଡିପ୍ରେସନ। ଆସନ୍ତା 12 ଘଣ୍ଟାରେ ସାଇକ୍ଲୋନର ରୂପ ନେବା ସମ୍ଭାବନା। 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ଓଡ଼ିଶାରେ ବର୍ଷା ବିପର୍ଯ୍ୟୟ। ଗଜପତି ଜିଲ୍ଲାରେ ଏକାଧିକ ସ୍ଥାନରେ ଭୂସ୍ଖଳନ, ଧୋଇଗଲା ରାସ୍ତା। ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି। ସେପଟେ ଲଗାଣ ବର୍ଷାରେ ଜାମୁଘାଟ ପୋଲରେ 3 ଫୁଟ ପାଣି। ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ। ଢେଙ୍କାନାଳରେ ଭାଙ୍ଗିଲା ଲାଇଟ୍ ଗେଟ୍। ଅପରେସନ ସିନ୍ଦୁରରେ ଭାରତୀୟ ସେନା ଖସାଇ ଦେଇଥିଲା ପାକିସ୍ତାନର 5ଟି F-16 ଓ J-17 jet. ବାୟୁସେନା ମୁଖ୍ୟଙ୍କ ସୂଚନା, ଆକ୍ରମଣରେ ଧ୍ୱଂସ କରାଯାଇଥିଲା ରାଡାର ସିଷ୍ଟମ, କଣ୍ଟ୍ରୋଲ ସେଣ୍ଟର ଏବଂ ରନୱେ। ପାକିସ୍ତାନର 300 କିଲୋମିଟର ଭିତରେ ଧ୍ୱଂସ କରିଥିଲୁ ଆତଙ୍କବାଦୀଙ୍କ ଭିତ୍ତିଭୂମି। ଏବଂ ମେଲାଣି ନେଉଛନ୍ତି ମା ଦଶଭୁଜା। କଟକରେ ଚାଲିଛି ଭସାଣ ଯାତ୍ରା। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ରୌପ୍ୟ ନଗରୀ। କେନ୍ଦ୍ରାପଡ଼ା ରାଜନଗରରେ ଚାପ ଖେଳି ମାଙ୍କୁ ବିସର୍ଜନ। ଅପରାହ୍ନରେ ଭୁବନେଶ୍ୱରରେ ଭସାଣ ଯାତ୍ରା। ଦିନ 2ଟାରୁ ଟ୍ରାଫିକ୍ କଟକଣା, ମଦ ଦୋକାନ ବନ୍ଦ।